ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯୁବଗୋଷ୍ଠୀଙ୍କ ପାଇଁ ଆସିଲା ଖୁସି ଖବର। ବାହାରିଲା ରେଲୱେ ରିକ୍ରୁଟମେଣ୍ଟ 2022। ରେଲୱେରେ ଏହି ପଦରେ ବିନା ପରୀକ୍ଷାରେ ନିଯୁକ୍ତି। ତେବେ ଏମିତି କରନ୍ତୁ ଆବେଦନ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରେଲୱେ ଡାଇରେକ୍ଟ ଭର୍ତ୍ତି ନୋଟିଫିକେସନ୍ 2022ର ଅଫିସିଆଲ ନୋଟିଫିକେସନ୍ rrcwr.com ଜାରି କରାଯାଇଥିଲା। ଏହି ଭର୍ତ୍ତି ଖେଳ ଉପଲବ୍ଧି, ଶିକ୍ଷାଗତ ଯୋଗ୍ୟତା, ପରୀକ୍ଷଣ ଏବଂ ମୂଲ୍ୟାଙ୍କନ ଆଧାରରେ କରାଯିବ ଏବଂ ଅନ୍ୟ କୌଣସି ଭିନ୍ନ ପରୀକ୍ଷା ଆୟୋଜନ କରାଯିବ ନାହିଁ। ତେବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରେଲୱେ ଭର୍ତ୍ତି 2022 ପାଇଁ ଆବେଦନ କରିବାର ଶେଷ ତାରିଖ 4 ଅକ୍ଟୋବର 2022 ଅଟେ। ଏହି ପଦରେ ଚୟନ ହେବା ପ୍ରାର୍ଥୀଙ୍କୁ 92,300 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଦରମା ମିଳିବ। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀ ନିର୍ଦ୍ଧାରିତ ସମୟ ଅବଧି ସମୟରେ ରେଲୱେ ଚାକିରି 2022 ପାଇଁ ଆବେଦନ କରିପାରିବେ। ଆବେଦନ କରୁଥିବା ଆଶାୟୀଙ୍କ ଆୟୁ 1 ଜାନୁଆରୀ 2023କୁ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଶାୟୀଙ୍କ ଜନ୍ମ 2 ଜାନୁଆରୀ 1998 ପୂର୍ବରୁ ଏବଂ 1 ଜାନୁଆରୀ 2005 ପରେ ହୋଇନଥିବା ଦରକାର। ଆଶାୟୀଙ୍କୁ ଧ୍ୟାନ ଦେବାକୁ ହେବ ଯେ ଏଥିରେ କୌଣସି ସଂରକ୍ଷଣ ବ୍ୟବସ୍ଥା ନାହିଁ, ତେଣୁ ବୟସ ସୀମାରେ ଛାଡ଼ ମିଳିବ ନାହିଁ। ତେବେ ବନ୍ଧୁଗଣ, ରେଲୱେ ଡାଇରେକ୍ଟ ନିଯୁକ୍ତି ପ୍ରକ୍ରିୟା ଭିନ୍ନ ଭିନ୍ନ ଚୟନ ଫେଜ୍ ମାଧ୍ୟମରେ କରାଯିବ, ଯେଉଁଥିରେ ଖେଳ ଆଚିଭମେଣ୍ଟର ପରୀକ୍ଷଣ ଏବଂ ମୂଲ୍ୟାଙ୍କନ, ଶିକ୍ଷାଗତ ଯୋଗ୍ୟତା ସାମିଲ ରହିଛି। ରେଲୱେ ଟିମ୍ ସହ ଭାରତୀୟ ରେଲୱେର ଟିମ୍ ପାଇଁ ପ୍ରାର୍ଥୀଙ୍କର ଖେଳ ପ୍ରଦର୍ଶନ ଏବଂ ଯୋଗ୍ୟତା ଟ୍ରାଏଲ୍ କମିଟି ଦ୍ୱାରା ପରୀକ୍ଷଣ କରାଯିବ। ତେବେ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନ୍ ପଢ଼ି ନେବାକୁ ପରାମର୍ଶ। ଧନ୍ୟବାଦ।